ଭୁବନେଶ୍ୱରରୁ ଆସି ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳରେ। ସୂଚନା ମୁତାବକ, ଭୁବନେଶ୍ୱର ଜାଗମରା ଅଞ୍ଚଳର ଜୈନିକା ଯୁବତୀ ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳର ଜଣେ ଯୁବକଙ୍କୁ ଦୀର୍ଘ ଏକ ବର୍ଷ ଧରି ଭଲ ପାଉଥିଲେ। ମାତ୍ର କୌଣସି କାରଣକୁ ଯୁବକ ଜଣକ ନିଜର ପ୍ରେମିକାଙ୍କୁ ଧୋକା ଦେଇ ଯାଜପୁର ପଳାଇ ଆସିଥିଲେ। ତେବେ ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ହିଁ ଯୁବକ ଜଣକ ନିଜ ପ୍ରେମିକାର ଫୋନ୍ ଉଠାଇ ନଥିବା ଯୁବତୀ ଅଭିଯୋଗ କରିଛନ୍ତି। ତେବେ ଯୁବକ ଜଣକ ଅନେକ ଦିନ ଅଲଗା ରହିବା ସହିତ ଯୁବତୀଙ୍କ ଫୋନ୍ ନ ଉଠାଇବା ଫଳରେ ଆଜି କୋରେଇ ଥାନା ରଗଡ଼ି ଛକରେ ଥିବା ଯୁବକଙ୍କ ଘର ଆଗରେ ପ୍ରେମିକା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ଖବର ପାଇ କୋରେଇ ପୋଲିସ ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୟଫ୍ରେଣ୍ଡ ପାଇଁ ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। କାରଣ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8 10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର। ସେ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ପାଇବେ, ସେକ୍ସ କରିବେ, ଛାଡ଼ିବେ, ଯେଉଁଟାକି ମୁଁ ହେବାକୁ ଦେବିନି।
ତାପରେ ତାକୁ ପଚାରିଲା ବେଳକୁ ସିଏ କହିଲା ଏମିତି ଏମିତି ସବୁ ଅସୁବିଧା ହେଇଛି, ଭଲ ମନ୍ଦ। ସିଏ ଆସିବ ବୋଲି କହିଥିଲେ, ଆଉ ସେମାନେ ପଳେଇ ଆସିଲେ, ମାନେ ଘର ବନ୍ଦ କରି ପଳେଇଛନ୍ତି। ମୁଁ ତାଙ୍କ ଦୁଆରେ ବସିବି, ଯେତେବେଳେ ମୋର ନିଷ୍ପତ୍ତି ହେବ ମୁଁ ଉଠିକି ଯିବି। ଆଉ ଏଇ କଥା ସେ କହିଲା। ସୁଝା ଆଉ ମୁଁ ତାକୁ ଆଉ ବୁଝାସୁଝା କ'ଣ କହିବି? ମୁଁ ତ ତାକୁ ହଠାତ୍ ଦେଖିନି, ମୁଁ ତାକୁ କ'ଣ ବୁଝେଇ ପାରିବି ନା କ'ଣ କହୁନ? ସେ ଲୋକଟା ସେ ତ ଅଭିଯୋଗ କହିଲା, ମୁଁ ତାକୁ ତାର ମୋର ମ୍ୟାରେଜ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ମନା କରୁଛି। ଆଉ ୟା ପରେ ମୁଁ ମହିଳା ସମିତିରେ ଯାଇକି କେସ୍ କରିକି ଆସିଛି।